ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସେବାୟତ ପ୍ରତିଦିନ ଅନେକ ସେବାରେ ନିଯୁକ୍ତ ଥାଆନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ସେବା ଏବଂ ସେବକମାନଙ୍କର କାର୍ଯ୍ୟକ୍ରମକୁ ନେଇ ଆମର ଏକ ସୁନ୍ଦର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ତେଣୁ ମହାପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମରେ ଆମେ ଆଜି ଶୁଣିବା ଧୂପ ସମ୍ପର୍କରେ। ମହାପ୍ରଭୁଙ୍କର ରତ୍ନସିଂହାସନ ତଳେ ଯେଉଁ ପୋଖରିଆ ଅଛି, ଛାମୁଦ୍ୱାର ତଳେ, ସେଇଠି ଯେଉଁ ଭୋଗ ଲାଗେ ତାକୁ ଧୂପ ଭୋଗ ବୋଲି କହନ୍ତି। ତାର ପ୍ରଭାବ, ତାର ମାହାତ୍ମ୍ୟ ଅନ୍ୟ ଭୋଗ ଅପେକ୍ଷା ଆହୁରି ଉତ୍କୃଷ୍ଟତର ବୋଲି ଜ୍ଞାନ ହୁଏ। ତେଣୁ ଦେଖିବେ ଏଇ ଯେଉଁ ଭୋଗ କେତେବେଳେ ମହାପ୍ରଭୁଙ୍କୁ ଭୋଗ ଲାଗେ, ଚାରୋଟି ନୀତି ପରେ ପଞ୍ଚମ ନୀତି ମହାପ୍ରଭୁଙ୍କର ଧୂପ ନୀତି। ସକାଳେ ପ୍ରଥମେ ମହାପ୍ରଭୁଙ୍କର ଦ୍ୱାରପୀଠ ନୀତି ହେଲା। 5 ଜଣ ସେବକ ପ୍ରଥମେ ଗଲେ, ତାପରେ ଆଉ 3 ଜଣ ସେବକ ଗଲେ, 8-10 ଜଣ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଦ୍ୱାରପଟା ନୀତି ହେଲା ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହେଲା। ଏଇ ମଙ୍ଗଳ ଆରତୀ ପରେ ମହାପ୍ରଭୁ ମଇଲମ ହେଲେ, ସମ୍ପୂର୍ଣ୍ଣ ବସ୍ତ୍ର ଦେହରୁ ବାହାରିଲା, ମନୁଷ୍ୟବତ ମହାପ୍ରଭୁ ଲୀଳା କଲେ। ମହାପ୍ରଭୁ ନିଜେ କହିଲେ, ମୁଁ ଦାରୁ ଦେହେ ବି ଭଗବାନ, ମୁଁ ଦାରୁ ଦେହରେ ରହିଲେ ମଧ୍ୟ ମନୁଷ୍ୟ ଲୀଳା କରିବି। ସେଥିପାଇଁ ଏଇ ଯେଉଁ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ମନୁଷ୍ୟ ଲୀଳା କରିବେ, ଏକଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି। ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି ମନୁଷ୍ୟ ପରି, ତେଣୁ ମନୁଷ୍ୟ ପରି ସକାଳୁ ଉଠିଲେ ଏବଂ ସକାଳେ ଦାନ୍ତ ଘଷିଲେ, ସକାଳେ ସ୍ନାନ କଲେ ଏବଂ ଜଳଖିଆ ବି ଖାଇଦେଲେ, ଯାହାକୁ ବଲ୍ଲଭ ଭୋଗ ବୋଲି କୁହାହେଉଛି, ଗୋପାଳ ବଲ୍ଲଭ। ମହାପ୍ରଭୁଙ୍କର ନାମ ବି ଗୋପାଳ, ସିଏ ନିଜେ ଗୋପାଳ, ସିଏ ହେଉଛନ୍ତି ଗୁରୁଣ୍ଡି ଗୋପାଳ, ସିଏ ହେଉଛନ୍ତି ଲଡ଼ୁ ଗୋପାଳ, ତାଙ୍କ ଭୋଗର ନାଁ ମଧ୍ୟ ହେଉଛି ଗୋପାଳ ବଲ୍ଲଭ ଭୋଗ। ତେଣୁ ମହାପ୍ରଭୁ ଗୋପାଳ ବଲ୍ଲଭ ଖାଇସାରିଲା ପରେ, ଆମେ ଜଳଖିଆ ଟିକେ ଖାଇସାରିଲା ପରେ ଯେମିତି ଘଣ୍ଟେ 2 ଘଣ୍ଟା ପରେ ଫେରେ ଭାତ ଡାଲି ତରକାରୀ ଖାଉ, ତେଣୁ ମହାପ୍ରଭୁଙ୍କର ଯେଉଁ ପ୍ରଥମ ଭାତ ଖାଇବା, ପ୍ରଥମ ଅନ୍ନ ବ୍ୟଞ୍ଜନ ଭୋଗ କରିବା, ତାର ନାଁ ହେଉଛି ଧୂପ। ମହାପ୍ରଭୁଙ୍କୁ ତିନିଥର ତିନି ଟାଇମରେ ଧୂପ ହୁଏ, ଯାହାକୁ ସକାଳ ଧୂପ, ଦୁଇ ପ୍ରହର ଧୂପ, ସନ୍ଧ୍ୟା ଧୂପ ବୋଲି କୁହାଯାଏ। ଏଇ ତିନିଟି ଧୂପରେ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତେଣୁ ପଞ୍ଚୋପଚାରରେ ଜଳଖିଆ ଖାଇ ଦେଇଥିଲେ, 10 ମିନିଟ୍ ଭିତରେ ପୂଜାପଣ୍ଡାମାନେ ଭୋଗ ସମର୍ପଣ କରିଦେଇଥିଲେ। ସେଥିରେ ଶୁଖିଲି ଭୋଗ ଥିଲା, ଖଇ, କୋରା, କଦଳୀ, ଘଷା ଜଳ ଏସବୁ ଥିଲା। କିନ୍ତୁ ଏବେ ଯେଉଁ ମହାପ୍ରଭୁ ଖାଇବେ, ଇଏ 56 ଭୋଗୀ, 56 ପ୍ରକାରର ବ୍ୟଞ୍ଜନ ଭିତରେ ମହାପ୍ରଭୁଙ୍କର ଧୂପ ଭୋଗ ହେବ। ପ୍ରଥମେ ମହାପ୍ରଭୁ ଅନ୍ନ ଖାଇବେ, ସକାଳ ସକାଳ ଭୋଗ ଖାଇବେ। କେତେବେଳେ ସମୟ? 10ଟାରୁ 11ଟା ଭିତରେ ମହାପ୍ରଭୁ ଖାଇବେ। ଆରେ ଶିଖ ଜଗନ୍ନାଥ ସଂସ୍କୃତିରୁ। ତେଣୁ ମହାପ୍ରଭୁଙ୍କର ସମୟ ନିର୍ଦ୍ଦିଷ୍ଟ ଅଛି, 10ଟାରୁ 11ଟା ଭିତରେ ମହାପ୍ରଭୁ ଧୂପ ଖାଇବେ। ଯେଉଁ ଧୂପ ହବ, ଇଏ ଧୂପ ହବ କେମିତି କହିଲେ, ସକାଳେ ମହାପ୍ରଭୁଙ୍କର ଧୂପ ରୋଷେଇ ହେବ ବୋଲି ସକାଳେ ସକାଳେ ଯାଇକିରି ଅଙ୍ଗାର ସେବକ ସେ ମା ଅଙ୍ଗାର ସବୁ କାଢ଼ିକିରି ନେଇଯାଇଥିବ। ରୋଷଘର ଚୁଲି ଲିପା ହେଇକିରି ଗୋବର ଦିହରେ ସମ୍ପୂର୍ଣ୍ଣ ଭାବରେ ସେ ଶୁଦ୍ଧ ହେଇଥିବ, କୌଣସି ପ୍ରକାର ଅଳିଆ ଆବର୍ଜନା ତା ଭିତରେ ନଥିବ। ଏବଂ ଅମିନ ଯିଏ ରୋଷେଇ ଅମିନ, ରୋଷେଇଆ ଅମିନ, ସେ ଯାଇକି ତଦାରଖ କରିକିରି ଆସିବେ ଏବଂ ପୂଜାପଣ୍ଡା ସେବକ ସିଏ ଯାଇ ତା ଭିତରେ, ଅର୍ଥାତ୍ ଶ୍ରୀ ରୋଷଘର ଭିତରେ ହୋମ କରିବେ। ସେଇ ହୋମ ଅଗ୍ନି ତାରି ଭିତରୁ ଆଣି, ରୋଷଘରୁ ଅଗ୍ନି ଆଣି ଯେତେବେଳେ ହୋମ କରିବେ, ମନ୍ଦିର ତରଫରୁ ନଡ଼ିଆ ଏବଂ ଘିଅ, ଏ ଯେଉଁ କାଠ ଯୋଗେଇ ଦିଆଯିବ। ସେଠି ପୂଜାପଣ୍ଡା ସେବକ ଯାଇକରି ହୋମ କରିବେ, ତାକୁ କହନ୍ତି ରୋଷ ହୋମ। ଇଏ ରୋଷ ହୋମ ସରିଲା ପରେ ରୋଷେଇ ଆରମ୍ଭ ହେବ। ଆପଣମାନଙ୍କୁ କହିଦେଉଛି, ଆମ ଘରେ ଯଦି କାଲି ଭୋଜି ହେବ, ତାହେଲେ ଆଜି ରାତିରୁ କଟା ବଟା ସବୁ ରେଡ଼ି ହେଇକିରି ଥୁଆ ହେଇଥାଉ, କାରଣ କାଲି 11ଟା ବେଳକୁ ଲୋକ ଖାଇବେ। କିନ୍ତୁ ମହାପ୍ରଭୁଙ୍କ ପାଖରେ କାଲିର କଟା ପରିବା ଆଜି ଲାଗିବ ନାହିଁ, କାଲିର ବଟା ଜିନିଷ ଫ୍ରିଜରେ ରଖିଦେବୁ କାଲି ପକେଇବୁ ତା ହେବ ନାହିଁ। ଯାହା ନ୍ୟାଚୁରାଲ, ଯାହା ପ୍ରାକୃତିକ, ସବୁ ଜିନିଷ ମହାପ୍ରଭୁଙ୍କର ଲାଗିବ। କାଠରେ ରୋଷେଇ ହେବ, ଗ୍ୟାସରେ ହେବ ନାହିଁ, ଷ୍ଟୋଭରେ ହେବ ନାହିଁ। ତେଣୁ ଯାହା ପୁରାତନ ସିଦ୍ଧାନ୍ତ, ସେଇ ଅନୁସାରେ ମହାପ୍ରଭୁଙ୍କର ସିଦ୍ଧି ହେବ। ତେଣୁ ରୋଷେଇ ବସିଲା, ରୋଷ ହୋମ ସରିଗଲା 8ଟା 8:30 ଭିତରେ ରୋଷ ହୋମ ସରିଲା। ରୋଷ ହୋମ ସରିଲା ପରେ ରୋଷେଇ ଆରମ୍ଭ ହେଲା। ସୁଆରମାନେ ରୋଷେଇ କରିବେ। ଯେଉଁ ସୁଆରମାନେ ରୋଷେଇ କରିବେ ତା ଭିତରେ କୋଠଭୋଗ ସୁଆର, ତା ଭିତରେ ପତ୍ରଗୁଡ଼ି ସୁଆର, ବିଭିନ୍ନ ପ୍ରକାର ସୁଆର, ପିଠା ସୁଆର, କୋଠଭୋଗ ସୁଆର, ଏ ସୁଆରମାନଙ୍କ ଭିତରେ ବିଭାଗୀକରଣ ଅଛି। ଯେଉଁମାନେ ରୋଷେଇ କରିବେ, କିଏ ପିଠା ରୋଷେଇ କରିବ, କିଏ ଅନ୍ନ କରିବ, କିଏ ଡାଲି ତୁଣ କରିବ, ଏସବୁ ବିବିଧ ଚୁଲି, ଅଲଗା ଅଲଗା ଚୁଲି। ଯେଉଁ ଚୁଲିରେ କେବଳ ଅନ୍ନ ହେବ, କେଉଁ ଚୁଲିରେ ଯେଉଁ ଆପଣମାନେ ଜାଣିଛନ୍ତି 6ଟା ଝିଙ୍କା ଥିବା ଚୁଲି ଏବଂ 9ଟା କୁଡ଼ୁଆ ବସୁଥିବା, ମଠ କୁଡ଼ୁଆ ବସୁଥିବା, ଯେଉଁଥିରେ 1200 ଚାଉଳ ଅର୍ଥାତ୍ କିଲେ 200 ଗ୍ରାମ ଚାଉଳ ବସିପାରିବ, ସେଇଭଳି ହାଣ୍ଡି 9ଟା ହାଣ୍ଡି ବସିବ ଏକାଥରେ। ଆପଣ କଳ୍ପନା କରିପାରିବେନି, 3 ମିନିଟ୍ ଭିତରେ ସେ ଅନ୍ନ ହେଇଯିବ ଯଦି ବି କଞ୍ଚା ଥାଏ। କି ଅପୂର୍ବ ସେ ବିଶ୍ୱାସର କଥା, ସେଠି ଆପଣ ନିଜେ ନ ଦେଖିଲେ ଆଖିରେ ଜାଣିପାରିବେନି। 1.5 ଘଣ୍ଟା ଭିତରେ ରୋଷେଇ ସରିବ। ତା ଭିତରେ ଡାଲି, ତରକାରୀ, କାନିକା, ଖେଚଡ଼ି ବିଭିନ୍ନ ପ୍ରକାର ରୋଷେଇ ହେବ। ତେଣୁ ଇଏ ସବୁ ଜିନିଷ 1.5 ଘଣ୍ଟା ଭିତରେ କେମିତି ହେବ? ଆମେ ଦେଖିଛୁ, ଜାଣିଛୁ, ଆପଣଙ୍କୁ କହିଲେ ଆପଣ ଅନୁଭବ ଆଣିବେ। ଯେଉଁ ମୂଳା ବଜାରରେ ମିଳିବ, ଆସିଥିବ, ଯେଉଁ ମୂଳା ସିଝିବନି, ଆମ ପ୍ରେସର କୁକରରେ ସିଝିବନି, ଯେଉଁ ଜିନିଷ ମାନେ ସିଝିବ ପୋଟଳ, ଦେଶୀ ପୋଟଳ ନ ହେଇକି ଯଦି କଲିକତି ପୋଟଳ ସିଝୁ ନଥିବ, ସେ ସବୁ ମହାପ୍ରଭୁଙ୍କ ରୋଷେଇ ହେଇଗଲା ଏବଂ ସେ ବିଲକୁଲ ସିଝି ନଥିବ, ସିଆଡ଼େ ଡାକରା ଆସିଗଲା ଯେ ଭୋଗ ପାଇଁ ପ୍ରସ୍ତୁତ ହୁଅ, ଛେକ ଆଣ, ଆବାଜ ଆସିଗଲା 1.5 ଘଣ୍ଟା ଭିତରେ। ତେଣୁ ସେ ଛେକ ଆଣିଲା ବେଳକୁ ରୋଷେଇ ଅଧା ହେଇଛି। କ'ଣ କରିବେ ସୁଆରମାନେ? ଭରି କଲେ ହାଣ୍ଡି ଭିତରେ, ହାଣ୍ଡି ଭିତରେ ଭର୍ତ୍ତି କରି ନେଲେ ଏବଂ ନେଲା ବେଳକୁ ଦେଖିବେ ତା ଭିତରେ ତାଙ୍କର 3ଟା ଜିନିଷ ଅଛି। ଗୋଟେ ଶ୍ରୀ ଗଣେଶ ଅଛନ୍ତି ଏବଂ ତା ଭିତରେ ରୋଷେଇରେ ସହଯୋଗିତା କରୁଛନ୍ତି ନିଜେ ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କର ପୂଜା ସେଠି ହେବ, ଗଣେଶଙ୍କର ପୂଜା ହେବ। ଏବଂ ଆସିଲା ବେଳକୁ ଯେଉଁ ବାଟ ଦେଇକିରି ଆସିବେ ଭୋଗ ଧରିକିରି, ଛେକ ଧରିକିରି, ବାଘ ତୁଣ୍ଡି ବାନ୍ଧିକିରି, କାଳେ ଛେପ ପଡ଼ିଯିବ, କ'ଣ ହେଇଯିବ, ତେଣୁ ମୁହଁ ବନ୍ଧା ହେଇଥିବ, କେହି ପାନ ଖାଇପାରିବେନି, କୌଣସି ଜିନିଷ ପାଟିରେ ନଥିବ, ପୁରା ଶୁଦ୍ଧ ଶୁଦ୍ଧ ହେଇକିରି ସେ ଛେକ ଧରିକିରି ଆସିବେ। କାନ୍ଧରେ ବାହୁଙ୍ଗା ଭିତରେ ଦୁଇପଟେ ମାଟି ହାଣ୍ଡିକି ଧରିକିରି ଆସିବେ। ସେଠୁ ଅଗ୍ନିଶ୍ୱର ମହାଦେବ ବୋଲି ମହାଦେବ ଅଛନ୍ତି। ଆପଣ ଗଲାବେଳେ ଦେଖି ଖୋଜି ଖୋଜିକି ଦର୍ଶନ କରିବେ। ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ଯେତେବେଳେ ସେ ଖାଦ୍ୟ ଆସିବ, ସେ ମହାଦେବ ସେ ଖାଦ୍ୟକୁ ସିଦ୍ଧ କରିଦେବେ। ଯେଉଁ ଡାଲି ବିଲକୁଲ ସିଝି ନଥିବ, ସେ ଡାଲି ଯେମିତି ଚାଲିଯିବ ସେଇ ବାଟରେ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା ବେଳକୁ ସେ ସବୁ ସିଦ୍ଧ ହେଇକିରି ପାଣି ହେଇଯାଇଥିବ। ରୋଷେଇ ସରିଲା, ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିଲେ। ଆପଣ ଦେଖିବେ ଏଇ ଯେଉଁ କାର୍ଯ୍ୟ ଲାଗିବ, ଏଥିରେ ଧୂପ ନୀତି ଆରମ୍ଭ ହେବ ମାନେ ଆପଣଙ୍କର ଆଗ ଟେରା ବନ୍ଧା ହେଇଯିବ। ମହାପ୍ରଭୁ ଜଳଖିଆ ଖାଇଲା ବେଳୁ ଆଗ ଟେରା ବନ୍ଧା ହେବ। ଟେରା ମାନେ ଗୋଟେ ଲୁଗାଟେ ମହାପ୍ରଭୁଙ୍କର ସେଇ କାଳହାଟ ଦୁଆରେ ବନ୍ଧା ହେଇଯିବ। ତା ମାନେ ମହାପ୍ରଭୁ ପ୍ରଥମେ ଜଳଖିଆ ଖାଇବାର ଟେରା ପଡ଼ିଲା, ଟେରା ବନ୍ଧା ହେଲା। ଏବଂ ଯେତେବେଳେ ଭୋଗ ହେବ ଖାଇବେ, ସେତେବେଳେ ପଢ଼ିଆରୀ ସେବକ କ'ଣ କରିବେ? ସେଠି ଗୋଟେ କଳାହାଟ ଦୁଆରେ ଗୋଟେ କନା ବନ୍ଧା ହେଇଥିବ ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟେ କପଡ଼ା ବନ୍ଧା ହେଇଥିବ ଏବଂ ତତ୍ସଙ୍ଗେ ସଙ୍ଗେ ବଡ଼ ଆପଣଙ୍କର ଯେଉଁଠି ଜୟ ବିଜୟ ଦ୍ୱାର ପାସ୍ କରିସାରିଲା ପରେ ଭିତର କାଠ, ସେ ଭିତର କାଠରେ ଧୁକୁଡ଼ି ଦୁଆର ଠାରୁ ଭିତର କାଠ ପର୍ଯ୍ୟନ୍ତ ଗୋଟେ କନା, କଳା କନାଟେ ବନ୍ଧା ହେଇଥିବ, କଳା ଲୁଗାଟେ, ତାକୁ କହନ୍ତି ଟେରା ବନ୍ଧା ହେଲା। ଟେରା ମାନେ ମହାପ୍ରଭୁଙ୍କ ଉପରେ ଡାଇରେକ୍ଟ ନଜର କାହାର ପଡ଼ିବନି, କାରଣ ପ୍ରଭୁ ଖାଇବେ ନା, କେତେ ଗୁଡ଼ିଏ ଜିନିଷ ଗୁପ୍ତ ହେବା ଦରକାର। ତେଣୁ ପ୍ରଭୁ ଶିଖଉଛନ୍ତି, ଆରେ ଖାଉଛ ଯଦି ଖୋଲାମେଲାରେ ଖାଆନି, କାହାର ଦୃଷ୍ଟି ପଡ଼ିବ, କାହାର କ'ଣ ଲକ୍ଷ୍ୟ ଅଛି, ତମେ କ'ଣ ଖାଉଛ, କେଡ଼େ ଗୁଡ଼ିଏ ଜିନିଷ ଗୁପ୍ତ ଅଛି। ଭୋଜନ ମୈଥୁନମ ଚୈବ, ଭୋଜନ ମୈଥୁନ ଏଗୁଡ଼ାକ ଗୁପ୍ତ। ତେଣୁ ଟେରାଟା ଭକ୍ତ ବି ଦର୍ଶନ କରିପାରିବ, କିନ୍ତୁ ପ୍ରଭୁଙ୍କର ଭୋଜନ ଉପରେ ତାର ନଜର ପଡ଼ିବନି। ତେଣୁ ମହାପ୍ରଭୁ ଖାଇବା ଆରମ୍ଭ କରିବେ। ତେଣୁ ଟେରା ବନ୍ଧା ହେଇଗଲା। ଟେରା ବନ୍ଧା ହେଇସାରିଲା ପରେ ଯେତେବେଳେ ଗଲେ ଛେକ ଆସିବା ପାଇଁ ନିମନ୍ତ୍ରଣ ଗଲା, ଜଣେ ସେ ପ୍ରତିହାରୀ ସେବକ ଯାଇକରି ଖବର ଦେବେ ଯେ ବର୍ତ୍ତମାନ ଛେକ ଆସିବା ହଉ, ଛେକ ଡାକିଗଲେ। ତେଣୁ ଛେକ ଯେତେବେଳେ ଆସିବ ସେତେବେଳେ କ'ଣ ହେବ, ପ୍ରଧାନୀ ସେବକ ଜଣେ ପୂଜାପଣ୍ଡାକୁ ନେଇ ଯେତେବେଳେ ତା ଭିତରେ ପୂଜାପଣ୍ଡା ଯାଇକି ତା ଭିତରେ ମୁରୁଜ ପକେଇବେ, ଠା ପକେଇବେ। କେଉଁଠି ଆପଣ ମହାପ୍ରସାଦ କେମିତି ହେବ ଏଟାକୁ ଜାଣନ୍ତୁ। ରୋଷେଇ ଯିଏ କଲେ ସେ ସାଧାରଣ ଲୋକ ନୁହଁ। ଶ୍ରୀମନ୍ତ ଜଗନ୍ନାଥ ରୋଷେଇ ଘରେ ଯିଏ ରୋଷେଇ କରୁଛନ୍ତି, ପଦ୍ମପୁରାଣରେ କହୁଛନ୍ତି ଯେ ରୋଷେଇ କରୁଛି କିଏ? ସାଧାରଣ ଲୋକ ରୋଷେଇ କରୁନି, ରୋଷେଇଆ ରୋଷେଇ କରୁନି, ସୁଆରମାନେ ରୋଷେଇ କରୁନାହାନ୍ତି, ସେ ତ ନିମିତ୍ତ ମାତ୍ର। ରୋଷେଇ କରୁଛନ୍ତି କିଏ? ସ୍ୱୟଂ ଲକ୍ଷ୍ମୀ ରୋଷେଇ କରୁଛନ୍ତି ଏବଂ ଭଗବାନଙ୍କ ପାଖକୁ ଚାଲିଗଲା, ବ୍ରହ୍ମ ସଂସ୍ପର୍ଶରେ ଆସିଲା ଏବଂ ପୂଜାପଣ୍ଡାମାନେ ଶ୍ରୀଯନ୍ତ୍ର ଉପରେ କାଟିକିରି ସେ ଯନ୍ତ୍ର ଉପରେ ରଖିଲେ। ଯନ୍ତ୍ର ଚୁଲିରେ ରୋଷେଇ ହେଲା। 6ଟା ଝିଙ୍କା ଥିବା ସେ ଗୋଟେ ଯନ୍ତ୍ର, ସେ ଯନ୍ତ୍ର ଉପରେ ରୋଷେଇ ହେଲା। ଏବଂ ଆପଣମାନେ ଯେଉଁ କଳ୍ପନା ଶୁଣିଛନ୍ତି ଆଗରୁ, ତଳେ ଚୁଲା ଜଳିବ, ହାଣ୍ଡି ଉପରେ ହାଣ୍ଡି ରହିବ, 9ଟା ହାଣ୍ଡି ଉପରୁ ପ୍ରଥମ ହାଣ୍ଡି ଉପର ହାଣ୍ଡି ଆଗ ହେଇଯିବ। ଏଇ ତ ବିଚିତ୍ରତା। ମନ୍ଦିର ଭିତରେ ସବୁଠୁ ବଡ଼ ବିଚିତ୍ର ହେଉଛି ତାଙ୍କର ରୋଷଶାଳା। ଏ ରୋଷଶାଳାକୁ ଯିଏ ନ ଦେଖିଛି ସେ ଜାଣିପାରିବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇଥିପାଇଁ କହିଥିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଭୂମି ସ୍ୱର ସେ ବ୍ରହ୍ମ, ସେ ଭୂମି ପର ସେ ବ୍ରହ୍ମ, ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ। ତେଣୁ ଏଇ ଯେଉଁ ଆଶ୍ଚର୍ଯ୍ୟ ଜିନିଷ, ସବୁଠୁ ବୃହତ ଆଶ୍ଚର୍ଯ୍ୟ ହେଉଛି ରୋଷଶାଳା। ତେଣୁ ରୋଷଶାଳା ଭିତରୁ ଯେତେବେଳେ ଭୋଗ ଆସିଲା, ଛେକ ଆସିଲା, ଅଭୁଣିଆ ଜିନିଷ ଆସିଲା, ଜଣେ ଅଛନ୍ତି ତାଙ୍କୁ କହନ୍ତି ରୋଷ ପାଇକ। କାଳେ କୁଆ ଫୁଆ ବସିଯିବ, ଥଣ୍ଟ ମାରିଦେବ, ଯେତେବେଳେ ଆସିବ କାଳେ କିଏ ସ୍ପର୍ଶ କରିଦେବ, ସେ ଗୋଟେ ବାଡ଼ି ଧରିକି, ଗୋଟେ କାଠ ଖଣ୍ଡ, ଗୋଟେ ସେ ଜଳନ୍ତି ଚୁଲାରେ ଯେଉଁ ଜଳେ କାଠ, ସେଇ କାଠ ଖଣ୍ଡେ ଧରି ସେ ଆସିବେ ଆଉ ଡାକ ଦେଇ ଦେଇକରି ପ୍ରତିହାରି ଆସିବ, ଭୋଗ ଆସୁଛି, ପାଖେଇ ଯାଅ, ପାଖେଇ ଯାଅ, ହଟୋ ହଟୋ। ତେଣୁ ସବୁ ଆଗ ଲୋକଙ୍କୁ ଆଡ଼େଇ ଦିଆଯିବ, କେହି ଯେମିତି ତାକୁ ସ୍ପର୍ଶ କରିବେ ନାହିଁ ଏବଂ କାହାରି ଦୃଷ୍ଟି ପଡ଼ିବ ନାହିଁ। ଭୋଗ ସେ ଗୋଟେ କାଠ ଧରିକି ଆସିଲେ କାଳେ କୁଆ ଫୁଆ ପକେଇ ପକେଇ କିଏ ବସିଯିବ, ତେଣୁ ମାଙ୍କଡ଼ ଫାଙ୍କଡ଼ ପଳେଇ ଆସିବ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଗୋଟେ କାଠ ଧରିକିରି ଆସିବେ। ଆପଣ ଦେଖିବେ ସବୁ ଦୃଶ୍ୟ। ସେ ଆସିକିରି ମହାପ୍ରଭୁଙ୍କ ପାଖରେ ଭୋଗ ଥୁଆ ହେବ। ଯେତେବେଳେ ଭୋଗ ଥୁଆ ହେବ, ଏଥିରେ କ'ଣ ଆପଣ ଦେଖିବେ, ଭୋଗ ବସିବା ପୂର୍ବରୁ ପୂଜା ପଣ୍ଡା ଠା କରିଦେଲେ ଏବଂ ଯେଉଁ ଠା କରିବେ ସେ ଠାରେ ଯଦି ତାରି ଭିତରେ ପନ୍ତି ବଡ଼ୁ ଭୋଗ ବାଢ଼ିବ। ଯଦି ସେ ଠା ବାହାରକୁ ଭୋଗ ପଳେଇ ଆସିଲା, ତାହେଲେ ସେ ଭୋଗ ମାରା ହେଲା, ସେ ମହାପ୍ରସାଦ ହେବ ନାହିଁ। ତେଣୁ ସେ ପନ୍ତି ଯେଉଁ ବଡ଼ୁ, ଅର୍ଥାତ୍ ଯେଉଁ ପନ୍ତି ବଡ଼ୁ ସେବକ, ସେ ସେଇ ସେଇ ଜାଗାରେ ଭୋଗକୁ ବାଢ଼ିବ। 5ଟି ଥାଳିରେ ଭୋଗ ବଢ଼ା ହେବ। 5ଟି ଥାଳିରେ ଯେ କୋଠଭୋଗ ସେବକ, ସେ କୋଠ ବଡ଼ୁ ସେବକ, ସୁଆର ବଡ଼ୁ ସେବକ, ସିଏ କ'ଣ କରିବେ? ଭୋଗ ବାଢ଼ିବେ। ସେ ବାଢ଼ିବେ କେମିତି? ଥାଳି ଦେହରେ ସବୁ ସଜେଇବେ, କେଉଁ ଭୋଗ କେଉଁଠି ରହିବ ତାକୁ ରଖିବେ। 5ଟା ଭୋଗରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ 4ଟି ଏବଂ ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଗୋଟିଏ। ଇଏ ତିନି ପୂଜା ପଣ୍ଡା ବସିବେ। ତିନି ପୂଜା ପଣ୍ଡା, ଯିଏ ବଡ଼ ବାଡ଼ର ସେବକ ସେ ବଡ଼ ବାଡ଼ରେ ପୂଜା କରିବେ, ଯିଏ ମଧ୍ୟମ ବାଡ଼ର ସେବକ ଅର୍ଥାତ୍ ଶ୍ରୀ ସୁଭଦ୍ରାଙ୍କର ସେବକ ସେ ସୁଭଦ୍ରାଙ୍କ ପାଖରେ ସେବା କରିବେ, ଏବଂ ଯିଏ ଜଗନ୍ନାଥଙ୍କ ସେବକ ବଡ଼ ପଣ୍ଡା ବା ଜଗନ୍ନାଥଙ୍କର ପୂଜା ପଣ୍ଡା, ସିଏ 4ଟି ଦେବତାଙ୍କର ପୂଜା କରିବେ। ଜଗନ୍ନାଥଙ୍କର ପୂଜା କରିବା ସହିତ ଲକ୍ଷ୍ମୀକି ମଧ୍ୟ, ଶ୍ରୀଦେବୀ ଭୂଦେବୀକି ପୂଜା କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀ ସୁଦର୍ଶନଙ୍କର ପୂଜା ମଧ୍ୟ କରିବେ। ଯେମିତି ପୂଜା ଆରମ୍ଭ ହେଇଯିବ, ଆପଣଙ୍କର ଦେଖିବେ ଭିତର କାଠ ପାଖରେ ଟେରା ପଡ଼ିଛି, ଆଉ କେହି ଭିତରକୁ ଯାଇପାରିବେନି। କେବଳ ଯେଉଁମାନେ ଯିବେ, ସେବାରେ ନିଯୁକ୍ତ ଅଛନ୍ତି, ସେଇମାନେ ଯିବେ। କିଏ କିଏ ଯିବେ? ପ୍ରତିହାରୀ ସେବକ ଯିବେ, ପାଳିଆ ମହାସୁଆର ଯିବେ, ପନ୍ତି ବଡ଼ୁ ଯିବେ ଏବଂ ପାଳିଆ ପତ୍ରୀ ଯିବେ, ଗରା ବଡ଼ୁ ଯିବେ, ଚାଙ୍ଗଡ଼ା ମେକାପ ଯିବେ, ମୁଦୁଲି ଯିବେ, ଚନ୍ଦନ ଘଟୁଆରୀ ଯିବେ, ସୁଧ ସୁଆର ଯିବେ, ପାଳିଆ ମେକାପ ଯିବେ, ଏମାନେ ସବୁ ଭିତରକୁ ଯିବେ। ହଡ଼ପ ନାୟକ ଯିବେ। ଇଏ ନାଁ ଗୁଡ଼ାକ ଶୁଣିଲେ ଆପଣ ଭାରି ଅବାଗିଆ ଲାଗୁଥିବ। ଆରେ ହଡ଼ପ ନାୟକ କ'ଣ? ଏ ହଡ଼ପ ନାୟକ ମାନେ ମହାପ୍ରଭୁକୁ ଯିଏ ବିଡ଼ିଆ ଯୋଗେଇବ। ପାନ ରସିକ ତ ପ୍ରଭୁ, ତେଣୁ ପାନ ଖଣ୍ଡିଏ ଖଣ୍ଡିଏ ଖାଇସାରିଲା ପରେ ଖାଇବେ। ତେଣୁ ସିଏ ପାନ ଭାଙ୍ଗିକିରି ମହାପ୍ରଭୁଙ୍କୁ ସୁନ୍ଦର ପାନ ଭାଙ୍ଗିକିରି ଦେଇଥିବ। ଖଣ୍ଡେ ପାନ ଦେଇପାରିନଥିଲା ଯେ ଗୋଟେ ବିରାଟ ସେଠ କଥା ଆପଣମାନଙ୍କର ପଛରେ ଆସିବ, ଶୁଣିବେ। ତେଣୁ ଏଇ ପାନ ମହାପ୍ରଭୁ ବଡ଼ ରସିକ ପାନ ଖାଇବାର, ତେଣୁ ପାନ ଯିଏ ଦିଏ ତାକୁ କୁହନ୍ତି ହଡ଼ପ ନାୟକ। ପୂଜା ବସିବା ମାତ୍ରେ ଆପଣ ଦେଖିବେ ଘଟୁଆରୀ ସେବକ ସେ ଚନ୍ଦନ ଘୋରିକିରି, ଚନ୍ଦନ ଘୋରା ଗୋଟା ଭଳିଆ, ମାନେ ପୁରା ଥଲ ଥଲ ଗୋଟାଳିଆ, ସେଥିରେ ପାଣି ନଥିବ, ସେଇଭଳି ଚନ୍ଦନ ଘୋରା ମହା ଶ୍ରୀ ତିନି ପୂଜା ପଣ୍ଡାକୁ ସେ ନେଇକିରି ଦେବେ ଏବଂ ମହାପ୍ରଭୁଙ୍କର ପୂଜା ଆରମ୍ଭ ହେଲା, ଧୂପ ଆରମ୍ଭ ହେଲା। ଇଏ ଧୂପ ଆରମ୍ଭ ହେବା ମାତ୍ରେ ଯେଉଁ କେତେ ଜଣକୁ ଦିଆହେଇଛି ସନନ୍ଦ ଅଛି, ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ସେମାନେ ମହାପ୍ରଭୁଙ୍କ ପାଖରେ ସିଆଡ଼େ ମହାପ୍ରଭୁ ଖାଇବା ଆରମ୍ଭ ହେଲେ, ପୂଜା ବସିଲେ ଏମାନେ ଚାମର କରିବେ। ତେଣୁ ଆମେ ଯେତେବେଳେ ଯାଉ, ଯେତେବେଳେ ମହାପ୍ରଭୁଙ୍କର ଧୂପ ହେବ, ସେତେବେଳେ ଆମେ ଚାମର ନେଇକରି ମହାପ୍ରଭୁଙ୍କ ପାଖରେ ଚାମର ସେବା କରୁ। ସେତେବେଳେ ଆପଣ ଦେଖିବେ ଆମେ କଛା ମାରିଥିବୁ ଏବଂ ମହାପ୍ରଭୁଙ୍କର ଦୁଇ ହାତରେ, ଏ ହାତରେ ଗୋଟେ ପିନ୍ଧା ହେଇଥିବ, ଏ ହାତରେ ମଧ୍ୟ ଦୁଇ ହାତରେ ଆପଣ ଦେଖିବେ ଏଠି ତୁଳସୀ ମାଳି ଲଗା ହେଇଥିବ। ଆମେ ନିଜକୁ ସ୍ତ୍ରୀ ଜ୍ଞାନ କରି, ସେବିକା ଜ୍ଞାନ କରି ମହାପ୍ରଭୁଙ୍କ ପାଖରେ ସେବା କରିବୁ। ଏ ପୂଜା ଆରମ୍ଭ ହେଲା ଷୋଡ଼ଶୋପଚାର ପୂଜା। ତେଣୁ ଷୋଡ଼ଶୋପଚାର ପୂଜାରେ କ'ଣ କ'ଣ ସାମଗ୍ରୀ ଦରକାର ହେବ?
ଥାଳି, ପରଖ, ମୁରୁଜ ଗୁଣ୍ଡ ଏବଂ ତା ସାଙ୍ଗେ ସାଙ୍ଗରେ ଆପଣ ଦେଖିବେ କେତେ ଗୁଡ଼ିଏ ଜିନିଷ ଷୋଡ଼ଶୋପଚାର ଆପଣଙ୍କ ମହାପ୍ରଭୁଙ୍କର ଅଳଙ୍କାର ଲାଗିବ। ମହାପ୍ରଭୁଙ୍କର ଚନ୍ଦନ, ଫୁଲ, ତୁଳସୀ, ତା ସାଙ୍ଗରେ ଆଉ ବିବିଧ ଷୋଡ଼ଶୋପଚାର ଜିନିଷରେ ନୂଆ ବସ୍ତ୍ର, ଏସବୁ ପ୍ରଭୁ ଲଗେଇବେ। ତେଣୁ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଏମାନେ ଯୋଗାଉଥିବେ ଏ ମହାପ୍ରଭୁଙ୍କର ପୂଜା ଚାଲିଥିବ। ଏଇ ପୂଜା ଚାଲିଲା ବେଳେ ଆପଣ ଦେଖିବେ ଯେମିତି ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ପୂଜା, ପାଣି ପଡ଼ିକିରି ସୁଆର ବଡ଼ୁ ଧୋପକଳା କରିକିରି ଭିତରକୁ ସବୁ ଭୋଗ ସମ୍ପୂର୍ଣ୍ଣ ଚାଲିଯିବ ଏବଂ ସୁଆରମାନଙ୍କର ଭୋଗ ବାଢ଼ିଦେଲେ ମହାପ୍ରଭୁଙ୍କର ପୂଜା ହେଇକିରି ଘଣ୍ଟି ବାଜିବ। ଯେତେବେଳେ ଘଣ୍ଟି ବାଜିଲା ସେତେବେଳେ ଜାଣିବେ ଯେ ପୂଜା ଅଧା ହେଲା। ତେଣୁ ତା ଭିତରୁ ପଡ଼ିଆରେ ସେବକ ଡାକିବେ, ଆଉ ଯେଉଁ ଯେଉଁ ସେବକଙ୍କର ୟା ପରେ କାମ ସେମାନଙ୍କୁ ଡାକରା ହେବ। କିଏ ଘଷା ଜଳ ଦେବ, କିଏ ଘଷା ଜଳ ମାନେ ଆପଣମାନେ ବୁଝନ୍ତୁ ଜାଇଫଳ ଘୋରା ହେଇଥିବା ଜଳ, ତାକୁ କୁହନ୍ତି ଘଷା ଜଳ, ମହାପ୍ରଭୁଙ୍କର ବଡ଼ ପ୍ରିୟ। ଏବଂ ତା ସାଙ୍ଗେ ସାଙ୍ଗରେ ମହାପ୍ରଭୁଙ୍କ ବିଭିନ୍ନ ଫଳ, ବିଭିନ୍ନ ପ୍ରକାରର ମିଠା, ବିଭିନ୍ନ ପ୍ରକାରର ପିଠା, ଏସବୁ ମହାପ୍ରଭୁଙ୍କ ପାଖରେ ଛପନ ଭୋଗ ଖଞ୍ଜା ହେଇଥିବ। ଯେତେବେଳେ ଘଣ୍ଟି ବାଜିବ ସେତେବେଳେ ଜାଣିବେ ପୂଜା ପ୍ରାୟତଃ ପାଖେଇଗଲା। ତେଣୁ ଦର୍ପଣିଆ ସେବକ ଯେ ଦର୍ପଣ ନେଇକି ମହାପ୍ରଭୁଙ୍କ ପାଖରେ ଥୋଇଦେବ, ସେ ଦର୍ପଣ ଦିହରେ ମହାପ୍ରଭୁଙ୍କର ଗାଧୁଆ ପାଧୁଆ ଯାହା ଯେମିତି ନୀତି ହେବା କଥା, ମହାପ୍ରଭୁଙ୍କର ସ୍ନାନ ଠାରୁ ସ୍ନାନ କରିସାରିବେ, ଫେର ନୂଆ ବସ୍ତ୍ର ପିନ୍ଧିବେ। ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ ଫୁଲ ତୁଳସୀ ଲଗେଇବେ। ଫୁଲ ତୁଳସୀ ଲଗେଇ ସାରିଲା ପରେ ମହାପ୍ରଭୁଙ୍କ ଧୂପ ହେବ। ଧୂପ ମାନେ କ'ଣ ନା ଅଗ୍ନି ଆସିବେ ରୋଷଶାଳରୁ, ରୋଷ ଅଗ୍ନିଶାଳରୁ ଆସିକି ଗୋଟେ ବଡ଼ ସରା ଦିହରେ ସେ ଧୂପ ଥିବ। ସେଇ ରଡ଼ ଅଗ୍ନି, ସେ ଅଗ୍ନିକି ତିନିଟା ଜାଗା ଆଣିକିରି ଯେଉଁଥିରେ ଆଳତି କରାଯିବ ଧୂପଦାନୀ, ସେଥିରେ ତିନିଟା ରଖିକିରି ତା ଦେହରେ ଝୁଣା ପକେଇକିରି ନେଇକିରି ପୂଜାପଣ୍ଡାକୁ ଦେବେ। ପୂଜାପଣ୍ଡା ଘଣ୍ଟି ବଜେଇକିରି ତାଙ୍କୁ ମହାପ୍ରଭୁଙ୍କୁ ଧୂପ ଦେବେ। ଧୂପ ଦେଇ ସାରିଲା ପରେ ଦୀପ ଦେବେ। ତେଣୁ ଦୀପ ସେମିତି ଲଗେଇକିରି ପତ୍ରୀ ବଡ଼ୁ ମହାପ୍ରଭୁଙ୍କୁ ସୁଆର ବଡ଼ୁ ଯୋଗେଇବେ। ସେ ମଧ୍ୟ ମହାପ୍ରଭୁଙ୍କୁ ଦୀପ ଦେଇ ସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଦୁଆର ବନ୍ଦ ହେଇଯିବ। ପ୍ରତିହାରୀ ସେବକ ସାଙ୍ଗେ ସାଙ୍ଗେ ଦୁଆରକୁ ବନ୍ଦ କରିଦେବେ। ଏଇ ଯେଉଁ 3-4 ଜଣ ଭିତରେ ରହିବେ, ଆଉ ସବୁ ଦୁଆର ବନ୍ଦ ହେଇଯିବ। ଏବଂ ଘଣ୍ଟୁଆ ଯେତେବେଳେ ମହାପ୍ରଭୁ ଖାଇବେ ସେତେବେଳେ ଘଣ୍ଟ ଏବଂ ବଜନ୍ତ୍ରୀ ମାନେ ମର୍ଦ୍ଦଳ ଟାଇପ୍ର ଗୋଟେ ବାଜା ଯାହାକୁ ବଜନ୍ତ୍ରୀ କହନ୍ତି, ଏସବୁ ବାଜୁଥିବ। ଯେମିତି ମହାପ୍ରଭୁଙ୍କର ଖାଇବା ଆରମ୍ଭ ହେଇଯିବ, ଏ ଘଣ୍ଟି ବାଜିକିରି ବନ୍ଦ ହେଇଯିବ, ଇଏ ବାଜା ସବୁ ବନ୍ଦ ହେଇଯିବ। ଆରମ୍ଭ ହେବ ଝାଞ୍ଜ ପିଟା। ଗୋଟେ ଝାଞ୍ଜ ପିଟା ବାଲା ଅଛି, ଝାଞ୍ଜ ପିଟା ସେବକ, ସେ ଝାଞ୍ଜ ବଜେଇକିରି ମନ୍ଦିର ଚତୁଃପାର୍ଶ୍ୱ ବୁଲିବ। ଅର୍ଥାତ୍ ଯେଉଁ ଅଷ୍ଟ ସିଦ୍ଧ ସାଧକମାନେ ଅଛନ୍ତି, ଅଷ୍ଟ ମୁନିମାନେ ଋଷି ଅଛନ୍ତି ଏବଂ ଅନ୍ୟାନ୍ୟ ଦେବତାମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ଦିଆଯିବ ଯେ ମହାପ୍ରଭୁ ଭୋଜନରେ ବସିଲେଣି, ଆପଣମାନେ ଆସନ୍ତୁ ପ୍ରସାଦ ପାଇବେ। ତେଣୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ଝାଞ୍ଜ ବୁଲିକିରି ଚାରିପଟେ ନିମନ୍ତ୍ରଣ ହେବ ଏବଂ ସିଏ ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ଦ୍ୱାର ବନ୍ଦ ହେବ। ମହାପ୍ରଭୁଙ୍କୁ ତା ଭିତରେ ତୁଳସୀ ପଡ଼ିକିରି ବିଭିନ୍ନ ପ୍ରକାରରେ ବାସୁଦେବ ମନ୍ତ୍ରରେ ବଳଭଦ୍ରଙ୍କୁ ଭୋଗ ଲାଗୁଥିବ, ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ ମନ୍ତ୍ରରେ, ଶ୍ରୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ, ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ମନ୍ତ୍ରରେ, ଭୂଦେବୀଙ୍କୁ ବିଶ୍ୱଧାତ୍ରୀ ମନ୍ତ୍ରରେ ପୂଜା ଲାଗିବ। ଜୟ ବିଜୟ ଦ୍ୱାରରେ ଗୋଛିକାର ଏବଂ ପ୍ରତିହାରୀ ସେବକ ପୂଜା ବେଳେ ଜଗିକିରି ଥିବେ, କାଳେ କିଏ ଭିତରକୁ ପଶିଯିବ, ସେ ମଧ୍ୟ ଜଗିକିରି ବସିଥିବେ। ଧୁକୁଡ଼ି ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପାଖରେ ପ୍ରତିହାରୀମାନେ ଜଗିକିରି ଥିବେ। ମହାପ୍ରଭୁଙ୍କୁ ଭୋଗ ଲାଗି ସାରିଲା ପରେ ଟେରା ଖୋଲିବ। ଯେମିତି ଟେରା ଖୋଲିଯିବ ମହାପ୍ରଭୁଙ୍କର ଭୋଗ ଲାଗି ସାରିଲା। ତେଣୁ ଯେତକ ସୁଆରମାନେ ଆଣିଥିବେ ଭୋଗ, ସେ ସୁଆରମାନେ ଭିତରକୁ ବାହାରକୁ କାଢ଼ିଦେଲେ ବୋଝିଆମାନେ ତାକୁ ମୁଣ୍ଡେଇକି ନେବେ, କାରଣ ଭିତରକୁ ଅନ୍ୟ କେହି ଯାଇପାରିବେନି। ତେଣୁ ଯେପର୍ଯ୍ୟନ୍ତ ମହାପ୍ରଭୁ ପାନ ଖାଇନାହାନ୍ତି ସେ ପର୍ଯ୍ୟନ୍ତ ଅନ୍ୟ କେହି ଭିତରକୁ ଯାଇପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ଯେମିତି ଭୋଜନ ସରିଗଲା, ତାପରେ ହଡ଼ପ ନାୟକ ମହାପ୍ରଭୁଙ୍କୁ ବିଡ଼ିଆ ସମର୍ପିତ ବଢ଼େଇବ। ପୂଜାପଣ୍ଡାମାନେ ତାକୁ ସଂସ୍କାର କରି ମହାପ୍ରଭୁଙ୍କୁ ବିଡ଼ିଆ ଭୁଞ୍ଜେଇବେ। ବିଡ଼ିଆ ଖାଇସାରିଲା ପରେ ମହାପ୍ରଭୁଙ୍କର ଆରତି ହେବ, ଧୂପ ଆରତି। ଇଏ ମଧ୍ୟ ମହାପ୍ରଭୁଙ୍କର ଦୁଇଥର ଆରତି ହେବ। ଏ ଧୂପ ଆରତି ସରିଲା ପରେ ପୂଜାପଣ୍ଡାମାନେ ଯେଉଁ ଅଳଙ୍କାର ପିନ୍ଧିଥିବେ, ସୁନା ଅଳଙ୍କାର ପିନ୍ଧା ହେଇଥିବ, ତାକୁ କାଢ଼ିକିରି ଆଣିକିରି ଭଣ୍ଡାର ମେକଅପ ଦାୟିତ୍ୱରେ ଦେବେ। ଏବଂ ପୂଜାପଣ୍ଡାମାନେ ବିବିଧ ମନ୍ତ୍ରରେ ଭଗବାନଙ୍କୁ, ମନ୍ତ୍ରାଧୀନ ଦେବତା, ତେଣୁ ମନ୍ତ୍ରରେ ମହାପ୍ରଭୁଙ୍କୁ ପୂଜା କରିଥାନ୍ତି। କିନ୍ତୁ ଜଗନ୍ନାଥ ମନ୍ତ୍ରରେ ଯେତିକି ଖୁସି, ଭାବରେ ମଧ୍ୟ ଭାବଗ୍ରାହୀ ଆହୁରି ଖୁସି। ଆପଣ ଦେଖିବେ କି ମନ୍ତ୍ର ପଢ଼ିଥିଲା ଶବରୀ, ମହାପ୍ରଭୁ ଖୋଇଲା, ଖାଇଲେ ଭଗବାନ ଆନନ୍ଦରେ ପ୍ରେମରେ। ଆପଣ ଦେଖିବେ ଅଲାରନାଥ 15 ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରାଠୁ ମହାପ୍ରଭୁଙ୍କର ଆଉ ଦର୍ଶନ ହେବନି, ଅଣସରରେ ଆମେ ସବୁ ଅଲାରନାଥ ଯିବା, ସେ କାହାଣୀ ଆମେ ଜାଣିଛେ। ଅଲାରନାଥରେ ଯେଉଁ ଛୋଟିଆ ପିଲାଟିଏ, ବାପା ତାର ସବୁଦିନ ପୂଜା କରେ, ବାହାର ଗାଁକୁ ଗୋଟେ କାର୍ଯ୍ୟକ୍ରମରେ ଚାଲିଗଲା। ମା କହିଲା, ରେ ଧନ, ବାପା ତ ନାହାନ୍ତି, ତୁ ଟିକେ ଯା ପ୍ରଭୁଙ୍କୁ ପୂଜା କରିଦେଇକି ଆସିବୁ। ତେଣୁ ଯେତେବେଳେ ପୂଜା କରିବାକୁ ଯାଇଛି ସେତେବେଳେ ସେ ତ କିଛି ଜାଣିନି। ସିଏ ସେଥିରୁ କହିଲା, ମା ତ କହିଛି ପୂଜା କରିବୁ, ବାପା ତ ଏମିତି କରନ୍ତି ମୁଁ ଦେଖିଛି।
ତେଣୁ ସେ ଯାଇକିରି ଅଲାରନାଥକୁ ସେମିତି ଟିକେ ପାଣି ଛିଞ୍ଚି ଦେଲା, ଫୁଲ ତୁଳସୀ ଯେମିତି ଦେବା କଥା ଦେଇଦେଲା ଏବଂ ଯାହା ଘରୁ ନେଇ କ୍ଷୀରି, ଗରମ ଗରମ କ୍ଷୀରି ତିଆରି କରିକିରି ମହାପ୍ରଭୁଙ୍କ ପାଖରେ ଥୋଇଲା ଏବଂ ନିଜ ହାତରେ ତାଳି ମାଇଲା ଏବଂ କହିଲା, ପ୍ରଭୁ ଶୀଘ୍ର ଖାଅ, ଆସ ଖାଅ। ପ୍ରଭୁ ମୁଁ ଜାଣିନି ଆପଣଙ୍କ ନାଁ, ମୋ ବାପା ଯାଇଛି ବାହାର ଗାଁ, ଆହେ ଅଲାର ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ତେଣୁ ପ୍ରଭୁଙ୍କୁ ପୂଜା କରି ଆସେନି ବୋଲି ସେ ନିଜେ ଜଣେଇଦେବେ, ପ୍ରଭୁ ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନଂ ପରଂ ଜାନେ ମାତ। ହେ ପ୍ରଭୁ, ମୁଁ କେବଳ ଆପଣଙ୍କ ଶରଣାଗତି, ଆଉ କିଛି ଜାଣିନି, ମୁଁ କିଛି ଜାଣିନି, କ୍ଷୀରି ଖାଆନ୍ତୁ। ବାପା ପୂଜା କଲାବେଳେ ଆଖି ବନ୍ଦ କରି କିଛି ସମୟ ଜପେ, ତେଣୁ ପିଲାଟା ଛୋଟ ପିଲା ହେଲେ କ'ଣ ହେବ, ଆଖି ବୁଜିକିରି ଜପ ତପ ତ କିଛି ଜାଣିନି, ହାତକୁ ଏମିତି କରିକି ରଖିଛି, କିଛି ସମୟ ପରେ ଆଖି ଖୋଲି ଦେଉଛି, ସେ ଦେଖୁଛି ନିଜେ ପ୍ରଭୁ ଅଲାରନାଥ ଗରମ କ୍ଷୀରି ଖାଇଯାଉଛନ୍ତି ଏବଂ ଗରମ ଗରମ ଖାଇକିରି ତାଙ୍କ ପାଟି ଫୋଟକା ହେଇଯାଇଛି। ଆଜି ବି ଆପଣ ସେ ଦୃଶ୍ୟ ଦେଖିବେ, ଯେତେବେଳେ ଅଲାରନାଥ ଯିବେ, ମହାପ୍ରଭୁ ଗରମ କ୍ଷୀରି ଖାଇକିରି କେମିତି ଓଠ ତାଙ୍କର ଫୋଟକା ହେଇଛି ଆପଣ ଦେଖିବେ। ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଅଲାରନାଥ କ୍ଷୀରି ପ୍ରସିଦ୍ଧ। ଅନ୍ୟ କିଛି ଭୋଗ ଖାଇଲେ ଖା, ନହେଲେ କ୍ଷୀରି ଓଳିଟେ ଧରିକି ଲୋକ ଆସନ୍ତି। ତେଣୁ ମହାପ୍ରଭୁ ଭାବରେ ଯେମିତି, ଭକ୍ତିରେ ଯେମିତି, ପ୍ରେମରେ ଯେମିତି, ପୂଜାପଣ୍ଡାମାନଙ୍କର ମନ୍ତ୍ରରେ ଯେମିତି ମହାପ୍ରଭୁ ଖୁସି, ସେଇଭଳି ଭାବରେ ଶ୍ରୀ ଭକ୍ତିରେ ମଧ୍ୟ, ପ୍ରେମରେ ମଧ୍ୟ ଅନନ୍ୟ ପ୍ରେମ ଯଦି ଥାଏ, ବିନା ପ୍ରେମ ସେ ନମିଲେ ନନ୍ଦଲାଲା। ତେଣୁ ଯଦି ପ୍ରେମ ଅଛି, ଭକ୍ତି ଅଛି, ଭାବ ଅଛି, ତାହେଲେ ଭାବଗ୍ରାହୀ। ଆରେ ବିଶ୍ୱାବସୁ କେଉଁ ପୂଜା ଜାଣିଥିଲା? ଯିଏ ନୀଳମାଧବକୁ ନିଜର କରିଦେଇଥିଲା, ଯେଉଁ ନୀଳମାଧବ ସମ୍ପୂର୍ଣ୍ଣ ଭୋଗ ଯାହାକୁ ସମର୍ପିତ କରିଦେଉଥିଲେ, ସେ ବିଶ୍ୱାବସୁ କି ପୂଜା ଜାଣିଥିଲା? ତାରି ସ୍ମୃତିରେ ତ ଜଗନ୍ନାଥ 15 ଦିନ କିଛି ମନ୍ତ୍ର ଫନ୍ତ୍ର ନ ଜାଣିଥିବା ସାଧାରଣ ବିଶ୍ୱାବସୁ ପରିବାର ଦୈତାମାନଙ୍କ ହାତରେ ପୂଜିତ ହୁଅନ୍ତି। ସେଠି ତୁଳସୀ ପଡ଼େନି, ସେଠି ଫୁଲର ଆବଶ୍ୟକତା ନାହିଁ, ସେଠି ମନ୍ତ୍ରର ଆବଶ୍ୟକତା ନାହିଁ, ସେଇ ପ୍ରଭୁ ତ ନିଜେ ଖାଆନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଭକ୍ତାଧୀନ ଦେବତା ଯେମିତି, ମନ୍ତ୍ରାଧୀନ ଦେବତା ଯେମିତି, ସେ ଭକ୍ତିରେ ମଧ୍ୟ ଅଧୀନ। ତେବେ ଆମକୁ ସମୟ ନିର୍ଦ୍ଦେଶ ଦେଲାଣି, ତେଣୁ ଆମେ ଆମର ଏଇ ଶ୍ରୀରଙ୍ଗାଚରଣ ସେବାରେ ମନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛେ। ଆସନ୍ତାକାଲି ପୁନଃ ଆମେ ନୂତନ ବିଷୟକୁ ନେଇ ଆମେ ଆସିବା। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।